ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଯେଉଁମାନେ ବି ଓଏସ୍ଓରେ ପିଜି ହିନ୍ଦୀ ଅନର୍ସରେ କରୁଛନ୍ତି ଏବଂ ୟୁଜି ବା +3 ହିନ୍ଦୀ ଅନର୍ସରେ କରୁଛନ୍ତି, ସେମାନଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍, ଠିକ୍ ଅଛି, ଆପଣଙ୍କର ଯେଉଁ ପ୍ରିଭିୟସ୍ ମନ୍ଥରେ ଆପଣଙ୍କର ଏକ୍ଜାମ୍ ଗଲା, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ବାକି ଅନର୍ସର ଏକ୍ଜାମ୍ ଗୁଡ଼ିକ ହେଇଗଲା, କିନ୍ତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ହେଇପାରିନଥିଲା, ଯାହାକି ଆପଣଙ୍କର ନୋଟିସ୍ରେ ମେନସନ୍ ଥିଲା କି ଆପଣଙ୍କୁ ବୁକ୍ ପ୍ରୋଭାଇଡ଼ କରାଯାଇନଥିଲା, ସେଥିପାଇଁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ପୋଷ୍ଟପୋନ୍ କରିଦିଆଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ହେବ ବୋଲି କୁହାଯାଇଥିଲା। ତ ତାହାର ନୋଟିସ୍ ଆପଣଙ୍କର ବର୍ତ୍ତମାନ ଆସିଯାଇଛି, କେବେ କ'ଣ ଏକ୍ଜାମ୍ ହେବ, ତ ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଆକ୍ଚୁଆଲି ଆପଣଙ୍କର ନୋଟିସ୍ଟି 1 ମେରୁ ହିଁ ଆସିଯାଇଛି। ତ ମୁଁ ସେଥିପାଇଁ ସରି କହୁଛି ଲେଟ୍ରେ ଭିଡ଼ିଓ ଆଣିଥିବାରୁ। ମୋର ଟିକେ ପର୍ସନାଲ୍ କାମ ଥିଲା, ସେଥିପାଇଁ ମୁଁ ଘରୁ ବାହାରେ ଥିଲି, ଭିଡ଼ିଓ ଆଣିପାରିନଥିଲି। କିନ୍ତୁ ଏହା ବିଷୟରେ ମୁଁ ସେଇଦିନ ହିଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେଇଥିଲି। ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଥିଲେ, ସେମାନେ ନିହାତି ଭାବରେ ଏହାର ଅପଡ଼େଟ୍ ପାଇପାରିଥିଲେ। ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଓଏସ୍ଓ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତ ଯେଉଁମାନେ ବି ପିଜି ଏବଂ ୟୁଜିର ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ, କେଉଁ ଡେଟ୍ରେ ହେବ, ଆପଣଙ୍କର ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ, ତ ସେସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଏହା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଓଏସ୍ଓ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ନିୟମିତ ଭାବରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ନିଜର ସ୍କ୍ରିନ୍ରେ ଦେଖିପାରୁଥିବେ, ଓଏସ୍ଓ ତରଫରୁ ଯେଉଁ ନୋଟିସ୍ଟି ଆସିଛି ମୁଁ ଶୋ କରିଦେଇଛି। ଆକ୍ଚୁଆଲି ନୋଟିସ୍ଟି ଏକା ସାଙ୍ଗରେ ଆସିଥିଲା, ଯେଉଁ ୟୁଜି ଏବଂ ପିଜିର ଏକ୍ଜାମ୍ ହେବାକୁ ଯାଉଛି, ତାଙ୍କର ଫୋର୍ଥ ଆଉ ସିକ୍ସ ସେମିଷ୍ଟାର ଏକ୍ଜାମ୍, ଯେଉଁ ଫାଇନାଲ୍ ସେମିଷ୍ଟାର ଗୁଡ଼ିକର ଏକ୍ଜାମ୍ ହେବାକୁ ଯାଉଛି, ତାରି ସହିତ ହିଁ ଆପଣ ହିନ୍ଦୀ ଅନର୍ସ ଷ୍ଟୁଡେଣ୍ଟମାନଙ୍କର ନୋଟିସ୍ଟି ଆସିଥିଲା। ତ ସେଇ ନୋଟିସ୍ରେ ଆପଣମାନଙ୍କର ଏଠି ଦେଖନ୍ତୁ ମେନସନ୍ ରହିଛି କି the first semester term end examination December 2022 of MASD and BASD admission season 2022-23। ମାନେ ଯେଉଁମାନେ ନୂଆ ବ୍ୟାଚ୍ ଅଛନ୍ତି, ନୂଆ ଆଡ଼ମିସନ୍ କରିଥିଲେ ପିଜି ହିନ୍ଦୀ ଅନର୍ସ ଏବଂ +3 ହିନ୍ଦୀ ଅନର୍ସରେ, ସେମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ବା ଟର୍ମ ଏଣ୍ଡ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ, ମାନେ କଲେଜକୁ ଯାଇକି ସେମାନେ ଏକ୍ଜାମ୍ ଦେବେ, ଯାହାକି ଆପଣଙ୍କର 1 ଜୁନ୍ରୁ ଷ୍ଟାର୍ଟ ହେବାକୁ ଯାଉଛି। ଠିକ୍ ଅଛି, ବୁଝିପାରିଲେ? ତ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ରହିଲା ବା ଯଦି ଆପଣଙ୍କର କୋର୍ସରେ ପ୍ରୋଜେକ୍ଟ ଥାଏ, ପ୍ରାକ୍ଟିକାଲ ଥାଏ, ଆପଣଙ୍କ ତ ଫାର୍ଷ୍ଟ ସେମିଷ୍ଟାର ପ୍ରୋଜେକ୍ଟ ପ୍ରାକ୍ଟିକାଲ ନାହିଁ, କିନ୍ତୁ ଆସାଇନମେଣ୍ଟ ଏକ୍ଜାମ୍ ଦେବେ ଆଉ ଟର୍ମ ଏଣ୍ଡ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଟର୍ମ ଏଣ୍ଡ ଏକ୍ଜାମ୍ ଯେମିତି କହିଲି କି ଆପଣମାନେ 1 ଜୁନ୍ରୁ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେବାକୁ ଯାଉଛି, ମାନେ କଲେଜ ଯାଇକି ଏକ୍ଜାମ୍ ଦେବେ। କିନ୍ତୁ ଆପଣଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ରହିଲା, ଆସାଇନମେଣ୍ଟ ଏକ୍ଜାମ୍ଟା ଆପଣମାନେ ଅନଲାଇନ୍ରେ ଦେବେ, MCQ ଟାଇପ୍ର ଦେବେ, ଯାହାକି ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ ପର୍ ପେପରରେ। ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ ରହିବ 2 ମାର୍କ, ଟୋଟାଲ୍ ଆପଣଙ୍କର 100 ମାର୍କ। ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ ବିନିମୟରେ ଆପଣମାନଙ୍କୁ ଚାରୋଟି ଅପସନ୍ ମିଳିବ, ଚାରୋଟି ଅପସନ୍ରୁ ଆପଣମାନେ ଯେକୌଣସି ଗୋଟେରେ ଟିକ୍ କରିବେ। ତ ଆପଣଙ୍କ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ମୁଁ ନିହାତି ଭାବରେ ତାର ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇବି, ନହେଲେ ଆପଣମାନେ ଆମ ଚ୍ୟାନେଲରେ ଟ୍ୟୁଟୋରିଆଲ୍ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ଠିକ୍ ଅଛି। ତ ସେ ପାଇଁ ୱରି ହେବେନି, ଆପଣ ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ଥାଆନ୍ତୁ, ଦେଲେ ଆପଣମାନେ ସମସ୍ତ ଇନଫର୍ମେସନ୍ ଓଏସ୍ଓର ପାଇପାରିବେ। ତ ବୁଝିପାରିଲେ, ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମ୍ଟି ଅଫଲାଇନ୍ ମୋଡ଼୍ରେ 1 ଜୁନ୍ରୁ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ଟା ମଧ୍ୟ 1 ଜୁନ୍ରୁ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ଅନଲାଇନ୍ ମୋଡ଼୍ରେ। ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ଟା ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ତ ଫର୍ମ ଫିଲ୍ଅପ୍ ହୁଏ। ତ ଫର୍ମ ଫିଲ୍ଅପ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି ନା 10 ମେରୁ 19 ମେ, ମାନେ ଆସନ୍ତାକାଲିଠୁ ଷ୍ଟାର୍ଟ ହେଇକି 19 ମେରେ ସରିବ। ଠିକ୍ ଅଛି। ତ ଯେଉଁମାନେ ପୂର୍ବଥର, ଠିକ୍ ଅଛି, ଏଇ ଯେଉଁ ନୂଆ ଷ୍ଟୁଡେଣ୍ଟ ଆପଣମାନେ ରହିଲେ ଫାର୍ଷ୍ଟ ସେମିଷ୍ଟାରର, ତ ଯେଉଁମାନେ ପୂର୍ବଥର ଫର୍ମ ଫିଲ୍ଅପ୍ କରିଦେଇଥିଲେ, ସେମାନେ ଆଉ ଥରେ କରିବେ ନାହିଁ। ଠିକ୍ ଅଛି। ଆପଣଙ୍କୁ ଆଉ ଥରେ କରିବା ପାଇଁ ପଡ଼ିବନି। ଆପଣ ଯଦି ପୂର୍ବଥର କରିଦେଇଥିଲେ, ତାହେଲେ ପୁରା ଚିନ୍ତାମୁକ୍ତ ରୁହନ୍ତୁ, ଆପଣ ଡିରେକ୍ଟ ଯାଇକି ଏକ୍ଜାମ୍ ଦେବେ, ଆପଣଙ୍କୁ ଏଗେନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ, ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ହିନ୍ଦୀ ଅନର୍ସର ପିଜି ବା ୟୁଜି, ସେମାନେ କ'ଣ କରିବେ ନା ଆସନ୍ତାକାଲି ମାନେ 10 ମେରୁ 19 ମେ ଭିତରେ ଫର୍ମ ଫିଲ୍ଅପ୍ଟା ଚାଲୁ ରହିବ। ଆପଣମାନେ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ତା ଭିତରକୁ ଯାଇକି ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଅପସନ୍କୁ ଗଲେ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତାର ମଧ୍ୟ ଟ୍ୟୁଟୋରିଆଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି, ଦେଖିପାରିବେ। ନହେଲେ ଆପଣଙ୍କର ଫର୍ମ ଫିଲ୍ଅପ୍ର ଲିଙ୍କ୍ ଆକ୍ଟିଭେଟେଡ଼ ହେଲେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଟ୍ୟୁଟୋରିଆଲ୍ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ବୁଝିପାରିଲେ? ତ ଏଇ ଡେଟ୍ଟାକୁ ମାଇଣ୍ଡରେ ରଖନ୍ତୁ, 10 ମେରୁ 19 ମେ ଭିତରେ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। କିନ୍ତୁ ଯେଉଁମାନେ କରିଦେଇଛନ୍ତି, ଆଉ ଥରେ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଆଉ ଯେଉଁମାନେ ଯଦି ଆଗ ଥର କରିଦେଇଥିଲେ, ଏବେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଅପସନ୍ ମିଳିବ। ଠିକ୍ ଅଛି। ତ ଟେନସନ୍ ନିଅନ୍ତୁନି, ଆସନ୍ତାକାଲିଠାରୁ ଆପଣମାନଙ୍କୁ ସେ ଅପସନ୍ ମଧ୍ୟ ଦେଖିବାକୁ ପାଇବେ ନିଜର ଷ୍ଟୁଡେଣ୍ଟ ଲଗଇନ୍ ଆଇଡ଼ିରେ, ବୁଝିପାରିଲେ? ଏହା ସହିତ ଦେଖନ୍ତୁ, ତଳେ ଏଠି ଯେଉଁ ଗୋଟେ ଡାଇଗ୍ରାମ ଦେଇଛି, ଯେମିତି ଦେଖନ୍ତୁ MAST ଆଉ BST, PG Hindi honours ବା +3 Hindi honours first semester, ଯେଉଁମାନଙ୍କର ଆଡ଼ମିସନ୍ ବ୍ୟାଚ୍ 2022-23 ବା ନ୍ୟୁ ବ୍ୟାଚ୍ ରହିଛି, ସେମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମଟା ମୁଁ କହିଲି ଅନଲାଇନ୍ରେ ହେବ MCQ ଟାଇପ୍ର, ସେମାନଙ୍କର 1 ଜୁନ୍ରୁ 12 ଜୁନ୍ ଭିତରେ ହେବ। ମାନେ ଆପଣଙ୍କୁ 11 ଦିନ ଟାଇମ୍ ମିଳୁଛି। 11 ଦିନ ଭିତରେ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଯେତୋଟି ପେପର ଥିବ, ସବୁଗୁଡ଼ିକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? ଆଉ ଯେମିତି ଆପଣଙ୍କୁ ଫାଷ୍ଟରୁ କହିଲି କି ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁ ରହିଲା ଆପଣଙ୍କର ସେମିଷ୍ଟାର ଏକ୍ଜାମ୍, ଠିକ୍ ଅଛି, 1 ଜୁନ୍ରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି ଅଫଲାଇନ୍ ମୋଡ଼୍ରେ। ତାର ଯେଉଁ ଫାଇନାଲ୍ ଡେଟ୍ ସିଟ୍, ମାନେ ଆପଣଙ୍କର କେଉଁ ପେପର କେଉଁ ଡେଟ୍ରେ ଅଛି, ତ ସେଇଟା ଯେଉଁ ଫାଇନାଲ୍ ଡେଟ୍ ସିଟ୍ ବା ପ୍ରୋଗ୍ରାମ୍, ସେଇଟା ଆପଣମାନଙ୍କୁ ଆଗାମୀ ଡେଟ୍ରେ ଦେଖିବାକୁ ମିଳିବ, ଠିକ୍ ଅଛି? ଯାହାକି ଆପଣମାନଙ୍କୁ ଏଠି ତଳେ ମେନସନ୍ ରହିଛି, ଦେଖନ୍ତୁ, 10 ମେରୁ, ମାନେ ଆସନ୍ତାକାଲିଠୁ ଆପଣମାନଙ୍କୁ ଫାଇନାଲ୍ ଡେଟ୍ ସିଟ୍ ମିଳିଯିବ। ତ ଆପଣମାନେ ଆରାମସେ ଜାଣିପାରିବେ କି କେଉଁ ପେପରଟା ଆପଣଙ୍କର କେଉଁ ଡେଟ୍ରେ ଅଛି। ଦେନ୍ ସେଇ ଡେଟ୍ରେ, ସେଇ ଟାଇମ୍ରେ ଆପଣମାନେ କଲେଜକୁ ଯାଇକି ବା ନିଜର ଷ୍ଟଡି ସେଣ୍ଟରକୁ ଯାଇକି ଏକ୍ଜାମ୍ ଦେବେ, ବୁଝିପାରିଲେ? ତ ସେଇଟା ଆପଣମାନେ କାଲି ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ, ନହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଟେଲିଗ୍ରାମ ଏବଂ ୟୁଟ୍ୟୁବ୍ ବୋଥ୍ ଚ୍ୟାନେଲ୍ ସହିତ ଜଏନ୍ ହେଇକି ଥାଆନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ମୁଁ ଇନଫର୍ମ କରିଦେବି, ଠିକ୍ ଅଛି? ଏହା ସହିତ ଆପଣମାନେ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଦେବେ, ଠିକ୍ ଅଛି, ଅନଲାଇନ୍ରେ, ତାର ଯେଉଁ ଲଗ୍ଇନ୍ କ୍ରେଡେନ୍ସିଆଲ୍, ମାନେ ଆପଣଙ୍କର ଏକ୍ଜାମ୍ ପୋର୍ଟାଲର ID password, ତା ସହିତ ଆପଣଙ୍କର ଏକ୍ଜାମ୍ ପୋର୍ଟାଲ ଲିଙ୍କ୍, ସେସବୁ ଆପଣମାନଙ୍କୁ 31 ମେ, ମାନେ ଏଇ ମାସର ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିରେ ଦେଖିବାକୁ ମିଳିବ। ତ ଜମାରୁ ବି ୱରି ହୁଅନ୍ତୁନି, ସବୁର ପ୍ରୋସେସ୍ ଭିଡ଼ିଓ କେଉଁଠୁ କେମିତି ପାଇବେ ମୁଁ ନେଇକି ଆସିବି ଟାଇମ୍ ଟୁ ଟାଇମ୍। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ବାର ବାର ରିକ୍ୱେଷ୍ଟ କରୁଛି, ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ଯେଉଁମାନେ ବି PG ବା UGର ହିନ୍ଦୀ ଅନର୍ସର ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନେ ପ୍ରିଭିୟସ୍ ମନ୍ଥରେ ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଉଥିଲା ଦେଇପାରିନଥିଲେ, ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆପଣଙ୍କର ଏକ୍ଜାମ୍ କ'ଣ କେବେ ହେବ କି ନାହିଁ, ଠିକ୍ ଅଛି? ତ କାଲିଠୁ ଆପଣଙ୍କର ଯେହେତୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ଯେଉଁମାନେ କରିଦେଇଛନ୍ତି ନିଶ୍ଚିତରେ ରୁହନ୍ତୁ, ଆଉ ଯେଉଁମାନେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବାକୁ ଚାହୁଁଛନ୍ତି ଆରାମସେ ଆସନ୍ତାକାଲିଠୁ କରିପାରିବେ, ଠିକ୍ ଅଛି? ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି କାହାର ଦରକାର ଆସେ ନିହାତି ଭାବରେ ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।